ନିର୍ବାଚନ ପାଇଁ ଆସନ୍ତା 3 ମାସ ବନ୍ଦ ରହିବ ମନ୍ କି ବାତ୍। ଆଜି 110ତମ ସଂସ୍କରଣରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ମନ୍ କି ବାତ୍ରେ ସ୍ଥାନ ପାଇଲେ ଓଡ଼ିଆ ଦମ୍ପତି। କଳାହାଣ୍ଡିର ଜୟନ୍ତୀ ମହାପାତ୍ର ଏବଂ ତାଙ୍କ ସ୍ୱାମୀ ବୀରେନ ସାହୁଙ୍କୁ ପ୍ରଶଂସା। ରାଜଧାନୀରେ ଆପାର୍ଟମେଣ୍ଟ ଲୁଟ୍ ଟେନସନ୍। ଆପାର୍ଟମେଣ୍ଟ ସୁରକ୍ଷା ନେଇ ଆଜି ବି କମିଶନରେଟ୍ ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆପାର୍ଟମେଣ୍ଟ ପରିଚାଳନା କମିଟିର ସଦସ୍ୟଙ୍କ ସହ ଆଲୋଚନା କରିବେ ସିପି, ଡିସିପି। ଗୁଜରାଟରେ ସୁଦର୍ଶନ ସେତୁର ଲୋକାର୍ପଣ। ଦେଶର ସବୁଠୁ ଦୀର୍ଘ କେବୁଲ ବ୍ରିଜ୍ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ସୌରାଷ୍ଟ୍ରକୁ ଭେଟିଦେବେ 52,250 କୋଟି ଟଙ୍କାର ପ୍ରକଳ୍ପ। ଗୁଜରାଟ ସମେତ ଦେଶର 5ଟି ଏମ୍ସର ଆଜି ଲୋକାର୍ପଣ। ଚାଷୀଙ୍କ ଦିଲ୍ଲୀ ଚଲୋ ସ୍ଥଗିତ ରହିବା ପରେ ଖୋଲିଲା ଦିଲ୍ଲୀ ହରିୟାଣା ସୀମା। ସିଙ୍ଘୁ ଏବଂ ଟିକ୍ରିରେ ଭଙ୍ଗାଗଲା କଂକ୍ରିଟ ବ୍ୟାରିକେଡ୍। ଏପଟେ ଶମ୍ଭୁ ସୀମାରେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଚାଷୀଙ୍କ ପ୍ରତିବାଦ। ସୂର୍ଯ୍ୟରୁ ପ୍ଲାଜମା ବାହାରୁଥିବା ଦେଖିଲା ଆଦିତ୍ୟ L1। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ସୂର୍ଯ୍ୟ ଅଭିଯାନ ପାଇଁ ବଡ଼ ସଫଳତା। ସୌର ପବନରେ ଇଲେକ୍ଟ୍ରୋନ ଏବଂ ଆୟନ ସଂଖ୍ୟା ବଢ଼ୁଥିବା ରେକର୍ଡ କଲା ପାପା ସେନ୍ସର।